ଭଞ୍ଜନଗରରେ ଯେଉଁ ନାରକୀୟ ଘଟଣା, ଅତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତାହା ଅତ୍ୟନ୍ତ ଦୁଃଖଦ। ଏଇଟା କେବଳ ଆମେ ବିଦ୍ୟୁତ କର୍ମଚାରୀ ହିସାବରେ ନୁହଁ, ଆମେ ସାରା ଓଡ଼ିଶାକୁ, ସାରା ଭାରତକୁ ଗୋଟେ ଦୁଃଖଦ ଘଟଣା ଘଟିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ଯେଉଁ ଟାଟା ପାୱାର ଏଠି ଆସି ବେପାର କରିବାକୁ ଆସୁଛନ୍ତି ଆଉ ବିଏ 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 କହିକିନି ଏମାନେ ବାହାର କା ଆଦମୀ କହିକି ଅଲଗା ଏଜେନ୍ସି ମାନଙ୍କୁ ଦେଇ ଦେଇଛନ୍ତି। ଏଠି ମୂଲଚାଲ କରୁଛନ୍ତି। ଗୋଟେ ଜୀବନର ମୂଲ୍ୟ ଲକ୍ଷେ ଟଙ୍କା, 50,000 ଟଙ୍କା, 10,000 ଟଙ୍କା, ଏଇଭଳିଆ ମୂଲଚାଲ ଚାଲିଛି। ତେଣୁ ଆଜି ଏଇ ଭଞ୍ଜନଗର ଏଇ ଯେଉଁ ମାଟିରେ, ଭଞ୍ଜଙ୍କ ମାଟିରେ ଆମେ ସବୁ ୟୁନିୟନ ଏଇଠି ଏକାଠି ହେଇଛନ୍ତି। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ, ଯଦି ତାକୁ ଉପଯୁକ୍ତ ନ୍ୟାୟ ନ ମିଳେ, କାଲି କେବଳ ଟିପିଏସ୍ଓଡିଏଲ୍ ନୁହଁ, ଚାରିଟି ଯାକ ଜୋନ୍ ବନ୍ଦ ହେବ। ଆଉ ଯାହା ପରିସ୍ଥିତି ଦାୟୀ ହେବ, ତା ପାଇଁ ଟାଟା କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଆଜି ଆପଣମାନେ ଦେଖୁଥିବେ, ରାତି 11ଟା ହେଲାଣି। ସାରା ଓଡ଼ିଶା ଦେଖିଛି ଗୋଟେ ମିଟର ରିଡରକୁ କେଉଁ ଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟାଟା କମ୍ପାନୀ ଏବଂ ଇନଭେଣ୍ଟିଭ କମ୍ପାନୀ ତାକୁ ତାର ଯେଉଁ ମୂଲଚାଲ କରୁଛନ୍ତି, 1 ଲକ୍ଷ ଟଙ୍କା ଯେଉଁ କହୁଛନ୍ତି, ଆଜିକା ଡେଟ୍ରେ ଗୋଟେ ହାସ୍ୟାସ୍ପଦ କଥା। ଆଉ ଏ ଆନ୍ଦୋଳନ ଯେଉଁ ଚାଲିଛି, ଆଉ ଯଦି ଉପଯୁକ୍ତ କ୍ଷତିପୂରଣ ନ ମିଳେ, ତାହେଲେ ଏ ଆନ୍ଦୋଳନ ବ୍ୟାପକ କରାଯିବ, ଚାରିଆଡ଼େ ବନ୍ଦ କରାଯିବ।
ଆଜି ଆମର ଗୋଟେ ଭାଇ, ସିଏ ମିଟର ରିଡର ଆଣିବା ବେଳେ ତାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ସେହି ପ୍ରତିବାଦରେ ଆଜି ଗାଁ ଲୋକ ଏବଂ ସଂଗଠନର ସମସ୍ତେ ଆସି ଆମର ଅଫିସ ଆଗରେ ଧାରଣା ଦେଇଛନ୍ତି। କିନ୍ତୁ 4ଟାରୁ 9ଟା ହେଇଗଲାଣି, ତାର ଉପଯୁକ୍ତ ନ୍ୟାୟ ମିଳିନାହିଁ, ଯେଉଁଟାକି ଗାଈ ବେପାର ଭଳିଆ ମୂଲଚାଲ କରାଯାଉଛି। ଇଭେନ୍ ଏବେ ଯଦି ଆମେ ଗାଡ଼ିରେ ଯାଉଥିବା, ଗୋଟେ ଯଦି ଆମର ଛେଳି ଗୋଟେକୁ ମଡ଼େଇ ଦେ, ସିଏ 50,000 ଡିମାଣ୍ଡ କରୁଛି। ଏମାନେ କ'ଣ କରୁଛନ୍ତି? ଏବେ ସନ୍ଧ୍ୟା 4ଟାରୁ ରାତି 12ଟା ହେଲାଣି, ସେମାନଙ୍କ ମୂଳଚାଲ ଛିଡ଼ିନି, ଲକ୍ଷ ଟଙ୍କା ଦେବାକୁ ରାଜି କରୁଛନ୍ତି। ଯଦି ତାର ଉପଯୁକ୍ତ ନ୍ୟାୟ ନ ମିଳେ, କାଲି ସକାଳେ ଆମର ଟିପିଏସ୍ଓଡିଏଲ୍ ଏବଂ ଚାରିଟି ସଂସ୍ଥାର ଗେଟ୍ ମୁହଁରେ ଆମେ ଧାରଣା ଦେବୁ। ଏଇଟାକୁ ସବୁ ୟୁନିୟନ ଆମେ ସମର୍ଥନ କରୁଛୁ।
ରିଡର ତାର ନିଜ କାମ ପାଇଁ ନ ଯାଇ ସଂସ୍ଥାର କାମ ପାଇଁ ଯାଇ ତାକୁ ନୃଶଂସ ଭାବେ ହତ୍ୟା କରାଗଲା। ତାକୁ ଓଆରବିଏସ୍ ସଂଘ ଦୃଢ଼ତାର ସହିତ ନିନ୍ଦା କରୁଛି। କାହିଁକି ନା ତାର ଯେଉଁ ଏଜେନ୍ସି ନେଇଛି, ସିଏ ତା ସହିତ ଖେଳୁଛି। ଲକ୍ଷେ ଟଙ୍କା ଯେମିତି ଗୋଟେ ମୂଲଚାଲ କରୁଛି, ତା ଗୋଟେ ନିନ୍ଦନୀୟ କଥା। ତା ସହିତ ମ୍ୟାନେଜମେଣ୍ଟ ବି ଏପର୍ଯ୍ୟନ୍ତ ଗୋଟେ 5ଟା ବେଳୁ 11ଟା ରାତି ହେଲାଣି, ତାପରେ କିଛି କୌଣସି ପଦକ୍ଷେପ ମ୍ୟାନେଜମେଣ୍ଟ ନେଉନାହିଁ। ଟାଟା ମ୍ୟାନେଜମେଣ୍ଟର ଏଇ ମନମୁଖୀ କେବେ ଚଳିବ ନାହିଁ। ଏ ଶ୍ରମିକ ସମାଜ କେବେ ଛାଡ଼ିବ ନାହିଁ। ସବୁ ଆସୋସିଏସନ ଏଇଠି ମିଳିତ ଭାବରେ ଏଇ ଟାଟା ମ୍ୟାନେଜମେଣ୍ଟକୁ ଜଣେଇଦେବୁ ଯେ ଆମ ସଂଗଠନ ମାନଙ୍କର କେତେ ଦୃଢ଼ତା ଅଛି। କାହିଁକି ନା ଆପଣମାନେ ଏ ବେପାର କରିବାକୁ ଆସି ଆମ ଲୋକଙ୍କୁ ମାରିପାରିବେ ନାହିଁ। ଯଦି ମାରିବେ, ତାର ଆସୋସିଏସନ ନିଶ୍ଚିତ ଭାବେ ଆପଣମାନଙ୍କୁ ତାର ଦୃଢ଼ ପ୍ରତିବାଦ କରିବ। ଯଦି
ଶ୍ରମିକ ଏକତା ଜିନ୍ଦାବାଦ। ଆଜି ଗୋଟେ ଅପୂରଣୀୟ କ୍ଷତି, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ସମୟ। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଅଲ୍ ଓଡ଼ିଶା ବିଏସ୍ କନଭେନର ସେକ୍ରେଟାରୀ ଅଛି ଏବଂ ଆଜି ଏଇଠି ସମସ୍ତେ ସଂଘ ଏଇଠି ଆପଣ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ଏଇଠି ପ୍ରତି ସମସ୍ତ ମହାସଂଘ ଏଇଠି ଆମ ପାଖରେ ଅଛନ୍ତି। ଆର କାରଣ, ହଠାତ୍ ଏତେ ରାତିରେ ମହାସଂଘ ମାନେ କେଉଁଥିପାଇଁ ରହିଲେ ଆଜ୍ଞା? ଏଇଟା ଏମିତି ଗୋଟେ ଘଟଣା ଘଟିଯାଇଛି ଯାହାକି ଇତିହାସରେ ପ୍ରଥମ। ଶ୍ରମିକ ମୃତ୍ୟୁବରଣ କରୁଛନ୍ତି ଡେଲି, ପ୍ରତି ମାସକୁ 2 ଜଣ 4 ଜଣ। ଟାଟା ପାୱାର ଆସିଲା ପରଠୁ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଏଡ଼େ ବଡ଼ ଘଟଣା ଆମ ଭଞ୍ଜନଗରରେ ଗୋଟେ ରୁଟ୍ ଲେଭେଲ୍ କର୍ମଚାରୀ ମିଟର ରିଡର ପ୍ରତି ଘଟିଛି, ଏକ ଅଭାବନୀୟ ଘଟଣା, ଯାହାକି ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି, ସାରା ବିଦ୍ୟୁତ କ୍ଷେତ୍ରକୁ ସ୍ତବ୍ଧ କରିଦେଇଛି। ଆଉ ଏଥିପ୍ରତି ଆମେ ବର୍ତ୍ତମାନ ଯେଉଁ ମିଟର ରିଡର ଆସୋସିଏସନ୍ ବସିଛନ୍ତି ବାହାରେ, ତାଙ୍କୁ ପୂର୍ଣ୍ଣ ସମର୍ଥନର ସହିତ ସମସ୍ତ ମହାସଂଘ, ଆମର ଯେଉଁ କୋର୍ଡ଼ିନେସନ୍ କମିଟି ଅଛି ଭଞ୍ଜନଗରରେ, ଅଲ୍ ଓଡ଼ିଶାର ସବୁ ଛଅଟି ଯାକ ମହାସଂଘ ଏକତ୍ରିତ ହେଇଛୁ ଏବଂ ତାକୁ ସମର୍ଥନ ଜଣାଉଛୁ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ବର୍ତ୍ତମାନ କିଛି ଆଜି ସକାଳେ ମଧ୍ୟ ମୁଁ ତାଙ୍କ ଗହଣକୁ ଯାଇଥିଲୁ, ଆମେ ତରଫରୁ ଯାଇଥିଲୁ, ତାଙ୍କର ପୁରା ଡିଟେଲ କଥା ଶୁଣିଥିଲୁ। ଏବଂ ବର୍ତ୍ତମାନ କାଲି, ଆସନ୍ତା କାଲି ଟାଟା ପାୱାର ମୁଖ୍ୟ ଦପ୍ତର ଆଗରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଖାଲି ସେତିକିରେ ସୀମିତ ନାହିଁ, ବଡ଼ ଧରଣର କାଲି ଗୋଟେ ବିକ୍ଷୋଭ ସହିତ ଡିମାଣ୍ଡ ଦିଆହେଉଛି, ଯାହାକି ଏଇଠି ଯେଉଁ ଭାଇର ଘଟିଲା, ସେମିତି ରୁଟ୍ ଲେଭେଲର କୌଣସି ବି ଭାଇର ଆଗାମୀ ଦିନରେ ଯେମିତି ନ ହେବ, ତାର ଦୃଢ଼ ପ୍ରତିବାଦ କରିବା ସହିତ ଆଜିର ଏଇ ସମର୍ଥନ ବ୍ୟାଖ୍ୟା କରାଯାଉଛି। ଜୟ ଜଗନ୍ନାଥ।
ଭଞ୍ଜନଗର ବିଦ୍ୟୁତ ଡିଭିଜନରେ ତିଳିସିଂ ସେକ୍ସନର କୁପେଟି ଗାଁରେ ଆଜି ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଛି। ଜଣେ ମିଟର ରିଡରକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଯାହା ବିଦ୍ୟୁତ ବୋର୍ଡ଼ ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ବୋଧେ ପ୍ରଥମ ଘଟଣା। ଆଜି ଭଞ୍ଜନଗର କାନ୍ଦୁଛି, ସାଉଥ ଜୋନ୍ କାନ୍ଦୁଛି, ଚାରିଟା ଯାକ ଡିସ୍କମ୍ କାନ୍ଦୁଛି, ଓଡ଼ିଶା କାନ୍ଦୁଛି। ତେଣୁ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମେ ଆମର ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ଏହାର ଇଣ୍ଟରଭେନ୍ କରନ୍ତୁ, ଆର ତୁରନ୍ତ ଉଚିତ କ୍ଷତି ପ୍ରଦାନ କରନ୍ତୁ, ତାର ବ୍ୟବସ୍ଥା କରନ୍ତୁ। ନହେଲେ କାଲି ସକାଳକୁ ଯାହା ପରିଣତି ଘଟିବ, ତାହା ପାଇଁ ସାଉଥକୋ ମ୍ୟାନେଜମେଣ୍ଟ, ଟାଟା ମ୍ୟାନେଜମେଣ୍ଟ ଏବଂ ଯେଉଁ ସଂସ୍ଥା ତାକୁ ନେଇଛି ସେ ମ୍ୟାନେଜମେଣ୍ଟ ସେଥିପାଇଁ ଦାୟୀ ରହିବ। ତେଣୁ ଶେଷରେ ବି ଆଉ ଗୋଟେ କହୁଛୁ, ଆମେ ଏମ୍ପ୍ଲୟି, ସମସ୍ତ ଏମ୍ପ୍ଲୟି ତରଫରୁ, ଭଞ୍ଜନଗର ଏମ୍ପ୍ଲୟି ତରଫରୁ, ଆମ ମ୍ୟାନେଜମେଣ୍ଟର ଏଥିକ୍ସ ବହୁତ ଭଲ, ଆମେ ଶୁଣିଛୁ ବି ସେ କଥା। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଥିରେ ଇଣ୍ଟରଭେନ୍ କରନ୍ତୁ ଆଉ ଏ ଶ୍ରମିକ ଅଶାନ୍ତିକୁ ଦୂରୀଭୂତ କରନ୍ତୁ ଏବଂ ମରିଯାଇଥିବା ଜଣେ ଯେକୌଣସି ସଂସ୍ଥା ମାଧ୍ୟମରେ ଯେଉଁ କର୍ମଚାରୀ ଅଛନ୍ତି, ତାକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।